ଗୀତଟିକୁ କ'ଣ କରିବା? ଆମ ସ୍ୱର ଦେଇକି ଆବର୍ତ୍ତ କରିବା। ଲେଖକ ହେଲେ ଅଭିମନ୍ୟୁ। ଯେତେବେଳେ ଶ୍ରୀକୃଷ୍ଣ ଗୋରୁ ଚରେଇବା ପାଇଁକି ଯାଇଛନ୍ତି ଜଙ୍ଗଲକୁ, ଆସିବା ପାଇଁ ଡେରି ହେବା ଦ୍ୱାରା ତାଙ୍କ ମା ବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ସେ ଯେଉଁ ବ୍ୟସ୍ତ ହୋଇ ପଡ଼ିଛନ୍ତି, ସେଇଗୁଡ଼ିକ ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର କେମିତି ବ୍ୟସ୍ତ ହୋଇଛନ୍ତି, କ'ଣ ପାଇଁ ହେଇଛନ୍ତି, ତାକୁ ଆମର ଏଇ ଗୀତ ଆକାର ବା ଛାନ୍ଦ ଆକାରରେ ଲେଖିଛନ୍ତି। ତ ସେଇଗୁଡ଼ିକ ଆମେ ସ୍ୱର ଦେଇକିରି ବୋଲିବା। ମୁଁ ଚାରିଟି ମାତ୍ର ପଦ ବୋଲିବି, ହେଲା? ତମେ ମୋ ସାଙ୍ଗରେ ତାପରେ ବୋଲିବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କଳା ମାଣିକରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାହୁରେ ହୃଦୟତ୍ନହାରା, କଳା ମାଣିକରେ ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ଏସବୁ ସମସ୍ତେ ସେଇ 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 କଥା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମା।